ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପିଆଜ ଶାଗର ଗୋଟେ ରେସିପି, ପିଆଜ ଶାଗ ତରକାରୀ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପିଆଜ ଶାଗ ତରକାରୀ ବା ସ୍ପ୍ରିଙ୍ଗ ଓନିଅନ୍ ତରକାରୀ ବନେଇବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ସ୍ପ୍ରିଙ୍ଗ ଓନିଅନ୍ ବା ପିଆଜ ଶାଗ ଷଣ୍ଢା ବି କହନ୍ତି, ପିଆଜ ଷଣ୍ଢା କାଟିକି ରଖିଦେଇଛି। ଏଠି ମୁଁ ସୋରିଷ ତେଲ ନେଇଛି, ଗୋଟେ ବାଇଗଣ କାଟିକି ରଖିଦେଇଛି, ବଡ଼ି ନେଇଛି, ଲୁଣ, ହଳଦୀ। ଏଠି ମୁଁ ଖଡ଼ଗପୁର ମସଲା ନେଇଛି, ଆଉ ଏଠି ସୋରିଷ, ଶୁଖିଲା ଲଙ୍କା, ଗୋଟେ ଟମାଟୋ। ଏଠି ମୁଁ ପାଣି ବଏଲ୍ କରିଦେଇଛି। ଏବେ ଆମେ ପିଆଜ ଶାଗ ଆଉ ଏଠି ବାଇଗଣ, ଏଠି ମୁଁ ଲୁଣ ଅଳ୍ପ ପକାଇଦେଲି, ହଳଦୀ ଗୁଣ୍ଡ ପକାଇଦେଲି। ଏବେ ଆମେ ଏଠି ସିଝିବାକୁ କଭର ଦେଇଦେବା। ଏବେ ଆମେ କଭର ବାହାର କରି ନେବା। ଏଠି ଆମର ବାଇଗଣ ଆଉ ପିଆଜ ଶାଗ ବଏଲ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ଏକ ଜାଗାକୁ ବାହାର କରିନେବା। ଏଠି ମୁଁ ଏବେ ତେଲ ପକାଇଦେଲି। ଏଠି ବଡ଼ି ନେଇକି ପକାଇଦେଲି। ବଡ଼ିକୁ ଆମେ ଭାଜିଦେବା। ଦେଖନ୍ତୁ, ଏଇଠି ବଡ଼ି ଆମର ଭଲରେ ଭାଜି ହେଇଯାଇଛି, ଦୁଇପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆମେ ଏବେ ବଡ଼ିକୁ ବାହାର କରିନେବା। ଏଠି ମୁଁ ଏବେ ସେମ୍ କଡ଼େଇରେ ହିଁ ଗୋଟେ ଚାମଚ ତେଲ ପକାଇଦେଲି। ଏଠି ମୁଁ ଶୁଖିଲା ଲଙ୍କା ପକାଇଲି, ସୋରିଷ ପକାଇଦେଲି। ଏବେ ଏଠି ଟମାଟୋ ପକାଇଲି। ଲୁଣ, ହଳଦୀ ଗୁଣ୍ଡ ଆଉ ଖଡ଼ଗପୁର ମସଲା ଆଡ଼୍ କରିଦେବା। ଏହିପରି ଆମେ ଚଲେଇବା, ଟମାଟୋଟା ଟିକେ ସଫ୍ଟ ହେଲା ଯାଏଁ। ଏଠି ଆମେ ଏବେ ବଡ଼ି ନେଇଥିଲେ, ମୁଁ ହେମଦସ୍ତାରେ ଅଳ୍ପ ଟିକେ ଗୁଣ୍ଡ କରିଦେଇଛି। ଏବେ ଆମେ ଏଠି ପିଆଜ ଶାଗ ଆଉ ବାଇଗଣ ସିଝେଇ ନେଇଥିଲେ ଆଡ଼୍ କରିଦେଲେ। ଏହିପରି ଆମେ 3 ମିନିଟ୍ ଚଲେଇବା। ଏହିପରି ବାଇଗଣକୁ ଏମିତି ମାସ୍ କରିଦେବା। ଏଠି ଆମର ରେଡ଼ି ହେଇଯାଇଛି ପିଆଜ ଶାଗ ତରକାରୀ। ଏଇଠି ମୁଁ ତରକାରୀଟା ଗ୍ରେଭି ରଖିନି, ଶୁଖା କରିଛି। ଏଠି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏକ ପ୍ଲେଟ୍କୁ ବାହାର କରି ନେଇଛି ପିଆଜ ଶାଗ ତରକାରୀ ବା ସ୍ପ୍ରିଙ୍ଗ ଓନିଅନ୍ ବାକୁ ପିଆଜ ଷଣ୍ଢା ବି କହନ୍ତି। ଆପଣ ବି ନିଶ୍ଚୟ ଘରେ ଏହି ରେସିପି ଟ୍ରାଏ କରନ୍ତୁ। ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।